ଆଜ୍ଞା, ନେବେ କଣ କହୁନାହାନ୍ତି?
ସେଉ କେମିତି କଣ ରେଟ୍ ଅଛି?
ଆଜ୍ଞା, ସେଇଟା 120 ଟଙ୍କା ହବ, ସେପଟଟା 160 ଟଙ୍କା, ଏପଟେ 200 ଟଙ୍କା ହବ।
ଶୁଣ, ଭୋଗ ପାଇଁ ତ ଯିବ, 200 ଟଙ୍କା ସେଉ ନେଇ କଣ ହବ? 120 ଟଙ୍କା ବାଲା ଆଣ। 200 ଟଙ୍କା ସେଉ ଠାକୁର ଖାଇବେ, 120 ବାଲା କଣ ଖାଇବେନି? ଏତେ ଦାମିକିଆ ନେଇ କଣ ଲାଭ କହିଲ?
ଆଜ୍ଞା, କୋଉଟା ଦେବା କହୁନାହାନ୍ତି?
ଏବେ ଗୋଟେ କାମ କର, ସେ 120 ଟଙ୍କାଟା ଅଧ କିଲୋ ପ୍ୟାକିଂ କରିଦିଅ, ଆଉ ସେ ଯୋଉ 200 ଟଙ୍କା 2 କିଲୋ ପ୍ୟାକିଂ କରିଦିଅ। ଆଉ
200 ଟଙ୍କା ବାଲାଟା ପୁଣି କଣ ହବ?
ତମ ବାପାଙ୍କ ପାଇଁ ନେଇକି ଯିବାନି କି? ବାପାଙ୍କ ଦେହ ଖରାପ ଟି।
ଓ ସରି ସରି, ମୋର ମନେ ନଥିଲା। ହଉ, ଠିକ ଅଛି।
ଆଜ୍ଞା, ଖାଲି ସେଉ ଦବା ନା ଅଙ୍ଗୁର ଫଙ୍ଗୁର ଆଉ ଟିକେ କଣ ଦବା?
ଆଚ୍ଛା, ଦୋଳ ଭୋଗ ଖାଇବେ, ସେଉ ଖାଇଲେ ନା ଅଙ୍ଗୁରରେ ବି ନେଇକି ଯିବା?
ଅଙ୍ଗୁର ପୁଣି ନେଇ କଣ କରିବା? ମିଠା ପରା ନବା। କଣ ଏମିତି ଅଙ୍ଗୁର ନଉଥିବା, ମିଠା ନଉଥିବା, ସବୁ ନଉଥିବା ନା କଣ?
ତ ତମ ବାପା ବା ଅଙ୍ଗୁର ଖାଇବା ଭଲ ପାଆନ୍ତି, ବାପା ପାଇଁ ଅଙ୍ଗୁର ନବାନି ନା ଖାଲି ସେଉ ନେଇ ପଳେଇବା?
ହଁ, ବାପା ଭଲ ପାଆନ୍ତି ଯେ, ମିଠା ଅଙ୍ଗୁର। ଭାଇ, ମିଠା ଅଙ୍ଗୁର ହବ?
ମିଠା ଅଙ୍ଗୁର ମାନେ ପୁରା ଚିନି ଦାନା, ଆପଣ ଗୋଟେ ପାଟିରେ ପକଉନାହାନ୍ତି, ଷାଠି ପାଟିରେ ପକଉନାହାନ୍ତି।
ନାଇଁ, ଥାଉ ଥାଉ ଥାଉ, ତମେ କହୁଛ ମାନେ ତ ହେଇଥିବ। ହଉ, ଗୋଟେ କାମ କର, 2 କିଲୋ ଖଣ୍ଡେ ଅଙ୍ଗୁର ବି ପୁରେଇ ଦିଅ।
ଆଜ୍ଞା, ଝୁରା ଅଙ୍ଗୁର ନେଇଯାଉନାହାନ୍ତି, ଅଧ କିଲୋ ଲେଖା 50 ଟଙ୍କା ଲେଖା ହବ। ଠାକୁରଙ୍କ ପାଖରେ ତ ଆଜ୍ଞା ଭୋଗ ହବ, ଆଉ ସେ ଭଲ ଅଙ୍ଗୁରଟା ନେଇଯିବେ ଘରେ ଖାଇବା ପାଇଁ।
ଭାଇ।
ଆଜ୍ଞା ଭାଇ।
ଏ ସେଓ ଅଙ୍ଗୁର କଣ ହବ ଦେଖେଇଲ ଦୋଳ ଭୋଗ ଖାଇବା ପାଇଁ।
ଆଜ୍ଞା ଭାଇ, ନଉନାହାନ୍ତି, ସେ 120 ଟଙ୍କା ସେଉ ଅଛି, 50 ଟଙ୍କିଆ ଅଙ୍ଗୁର ଅଛି, ନେଇଯାଉନାହାନ୍ତି, ଭଲ ହବ ଆଜ୍ଞା।
120 ଟଙ୍କା ସେଓ ଭଲ ସେଓ ନାଇଁ କି?
ହଁ ଆଜ୍ଞା, 200 ଟଙ୍କିଆ ସେପଟେ ଅଛି।
ଆଉ 200 ଟଙ୍କା 100 ରଖିଛ ସେଓଟି, ଆଉ 120 ଟଙ୍କା ଠାକୁର ଖାଇବା ନେବେ, 200 ଟଙ୍କା କଣ ତମ ଶ୍ୱଶୁର ଘରୁ ନବ ବୋଲି ରଖିଛ?
କହିଲେ ଠାକୁର ପାଖକୁ ତ ନେଇଥାନ୍ତେ।
ଆଉ ଠାକୁରଙ୍କ ପାଖକୁ ନେବି ମୁଁ କଣ ଝୁରା ଅଙ୍ଗୁର ନେଇ 50 ଟଙ୍କିଆ, ଆଉ ଯୋଉ ଭଲ ଅଙ୍ଗୁର ନାଇଁ କି?
ହଁ, 200 ଟଙ୍କିଆ ଅଛି।
ଆଉ 200 ଟଙ୍କା ଅଙ୍ଗୁରଟା କଣ ରଖିଛ କୁଆଡେ ତମ ଘରେ ଖାଇବେ? ଆଚ୍ଛା, ବେଧର୍ମୀ ଲୋକ ଇଏ। ଏରେ ମୁଁ ଆଉ ଝୁରା ମାଲ କିରି ରଖିଛ, କେହି ନବାର ନାହିଁ, ଯିଏ ଯାହା କରି ଠାକୁର କତି ଖାଅ କହି ବିକିଦେବା କଥା ଆଉ କଣ। ଆଉ ଭଲ ଲୋକ, ପଇସା ମୁଁ ଦେବି, ଭୋଗ ଆମ ଘରୁ ନେଇ, ତମର କାହିଁ ଅସୁବିଧା ମୁଁ ଜାଣିପାରୁନି। ଆରେ ଠାକୁର ବର୍ଷକୁ ଥରେ ଆଉଛନ୍ତି ଭୋଗ ଖାଇବା ପାଇଁ, ଆଉ କଣ ଏଇ ଝୁରା ଆଙ୍ଗୁରୁ କଣା ସେଉ ଇଆକୁ ନେଇ ଠାକୁରଙ୍କୁ ଖାଇବି? ଭାଇ, ଠାକୁର ଯଦି ଭୋଗ ଖାଆନ୍ତେ ନା ମଣିଷ ଦେଇପାରନ୍ତା ନା? ଆମ ଘରେ ସେଉ ନଥିଲେ ଠାକୁର ଖାଇବେନି ନା? ଠାକୁର ଆମ ସେଉକୁ ଅନେଇବ ନା ତମ ଅଙ୍ଗୁରକୁ ଅନେଇବ ଯଦି ଦୋଳରେ ଖାଇବେ ବୋଲି? ଯୋଉ ବିଚିତ୍ର ଚିନ୍ତାଧାରା। ନିଜେ ଖାଇବ ଭଲ ସେଉ, ନିଜେ ଖାଇବ ଭଲ ଅଙ୍ଗୁରୁ, ଶ୍ୱଶୁର ଘରୁ ନବ, ସ୍ତ୍ରୀ ପାଇଁ ନବ ଭଲ ଜିନିଷ, ଠାକୁର ପାଇଁ ନେଲା ବେଳକୁ କୋଉଠୁ ପୋକା ମୋକା କରି ଟିକେ ଦେଇଦିଅ। ଠାକୁର ଏମିତି କାନ୍ଦୁଛନ୍ତି, ରାଧାକୃଷ୍ଣ କାନ୍ଦୁଛନ୍ତି ଆମ ମନ୍ଦିରରେ ତମ ସେଉ ଅଙ୍ଗୁରୁ ଖାଇବେ ବୋଲି। ଏଇ ଯୋଉ 200 ଟଙ୍କାର ମୁଁ ଯଦି ନ ନେବି ଆଉ କଣ ଦୋଳ ଭୋଗ ଖାଇବେ କି? ବିଚିତ୍ର ମାନସିକତା। ନିଜେ ମଟନ ଖାଇଲା ବେଳକୁ ୟୁଟ୍ୟୁବରେ କିଶୋର ଭାଇନା, ଠାକୁରଙ୍କ ପାଇଁ ନକୁଳ ଦାନା। ହ୍ୟାଲୋ, ହଁ, ଏ ସେଉ ମୁଁ ଭଲ ସେଉ ଆଗ ଛକକୁ ନେଇକି ଯିବ।
ଆଜ୍ଞା, ଆପଣଙ୍କୁ ଆଉ କଣ ଦେବି?
ଭାଇ, ଆମର ସେ 200 ଟଙ୍କିଆ ସବୁ ଭୋଗ ପାଇଁ କିଲେ ଖଣ୍ଡେ ଦେଇଦିଅନ୍ତୁ।
ମଣିଷ ମାଗିଲା ବେଳକୁ ଭଗବାନଙ୍କୁ ଦୁନିଆର ସବୁଠୁ ଦାମୀ ଜିନିଷ ମାଗେ, କିନ୍ତୁ ଦେଲା ବେଳକୁ କମ୍ ଦାମିକିଆ ଖୋଜେ। ଯଦି ପାଖରେ ଅଭାବ ଅଛି ଚଳିବ, କିନ୍ତୁ ପକେଟରେ ଯଦି ଅଛି, ନିଜ ପାଇଁ ଭଲ ଖୋଜା ହେଉଛି, ଠାକୁରଙ୍କ ପାଇଁ ଖରାପ କାହିଁକି? ହୁଁ?